ବାଲେଶ୍ୱର ବାହାନଗାରେ ହୋଇଥିବା ଏହି ଭୟଙ୍କର ଦୁର୍ଘଟଣା କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। କିଏ ପୁରା ପରିବାର ହରାଇଛି ତ କିଏ ବାପା ମାଙ୍କୁ ହରାଇ କାନ୍ଦୁଛି। ସବୁଦିନେ ସେଇ ଟ୍ରେନ୍ରେ ଯାଉଥିଲେ ଆଉ ଆସୁଥିଲେ ମଧ୍ୟ। କିଏ ଜାଣିଥିଲା ଲୌହ ଦାନବ ଏଭଳି ରକ୍ତଭୋଜି କରିବ? କେତେ ସ୍ୱପ୍ନ, କାହାର ଖୁସି, ସବୁ ଯେପରି ଟ୍ରେନ୍ର ଲୁହା ଭିତରେ ଚାପି ହୋଇ ମରିଗଲା। ସେ ହୃଦୟ ବିଦାରକ ଦୃଶ୍ୟ ଯାହାକୁ ଦେଖିଲେ ଆଖିରୁ ଲୁହ ଚାଲିଆସିବ। ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଛି। କିଏ ତାର ପରିବାର ଲୋକଙ୍କୁ ଖୋଜୁଛି ତ ଆଉ କିଏ ଛାତି ଫଟାଇ କାନ୍ଦୁଛି। ଘଟଣାସ୍ଥଳରେ ଯୁଆଡ଼େ ଦେଖିବ ଖାଲି ଶହ ଶହ ଶବ ଗଦା ହୋଇଛି। ଅନ୍ୟପଟେ ପ୍ରାୟ 1000ରୁ ଅଧିକ ଲୋକ ଗୁରୁତର ଥିବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ହସ୍ପିଟାଲରେ ଆଉ ଜାଗା ନଥିବା ବେଳେ ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ଗୁରୁତରଙ୍କୁ ଭର୍ତ୍ତି କରାଯାଇଛି। ତେବେ ବଡ଼ କଥା ହେଲା, ଗୁରୁତରଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସ୍ଥାନୀୟ ଲୋକ ସ୍ୱତଃପ୍ରବୃତ୍ତ ଭାବେ ମେଡିକାଲରେ ପହଞ୍ଚିଛନ୍ତି। ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରୁ ହଜାର ହଜାର ଯୁବକ ମେଡିକାଲଗୁଡ଼ିକରେ ପହଞ୍ଚି ରକ୍ତଦାନ କରିବାକୁ ବି ପ୍ରସ୍ତୁତ ଅଛନ୍ତି। ଏମିତିକି କିଛି ଯୁବକ ଗୁରୁତରଙ୍କୁ ଷ୍ଟ୍ରେଚରରେ ବୋହିବାରେ ମଧ୍ୟ ସହଯୋଗ କରୁଛନ୍ତି। ତେବେ କେଉଁ ରୋଗୀର କ'ଣ ଆବଶ୍ୟକ ତାହା ବୁଝିବା ସହ ତୁରନ୍ତ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଯୋଗାଇ ଦେଉଛନ୍ତି। ଏହି ଭୟଙ୍କର ଦୁର୍ଘଟଣା ପରେ ଘଟଣାସ୍ଥଳରେ ଯୁଆଡ଼େ ଦେଖିବ ଖାଲି ମୃତଦେହ ଦେଖିବାକୁ ମିଳିଛି।
घर कहाँ है?
बर्धमान।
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 कॉन्टैक्ट नंबर है घर का?
कॉन्टैक्ट नंबर है, बात हुआ है। यहाँ मेरा एक भाई है, রাজমিস্ত্রি কাজ করে, ওনাকে ফোন করলাম। তো আমি কাল থেকে রিকোয়েস্ট করছি কি আমাকে একটা হেডফোন, আমার মোবাইলটা ভেঙে গেছে, একটা হেডফোন আমাকে ব্যবস্থা করে দেন। কেউ আমাকে একটা হেডফোনের ব্যবস্থা করে দিচ্ছে না।
ঠিক আছে, আমি এনে দিচ্ছি আপনাকে।
হ্যাঁ, যাকে আমি ভাইদেরকে ফোন করে অ্যাড্রেসটা তো দিতে পারবো। ওনারা এসেছে, কোথায় খুঁজে বেড়াচ্ছে, কিন্তু আমার ফোনে কাজ হচ্ছে না বলে আমার কিছু করা হচ্ছে না।
হ্যাঁ,
ତେବେ ଆହୁରି ଅନେକ ଅଛନ୍ତି ଯେଉଁମାନେ ଏବେ ବି ବଗି ତଳେ ଚାପି ହୋଇ ରହିଥିବା ପରିବାର ଲୋକଙ୍କୁ ଖୋଜୁଛନ୍ତି। ବାଲେଶ୍ୱର ବାହାନଗାରେ ହୋଇଥିବା ଏହି ଭୟଙ୍କର ଦୁର୍ଘଟଣାରେ ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାହାନଗା ନିକଟରେ ପ୍ରଥମେ ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ। ସେଠାରେ ପୂର୍ବରୁ ଛିଡ଼ା ହୋଇଥିବା ମାଲଗାଡ଼ିକୁ ଧକ୍କା ଦେଇ ଓଲଟିଥିଲା କରମଣ୍ଡଳ। ପରେ କିଛି ସମୟ ପରେ ସେହି ବାଟେ ଆସୁଥିବା ବାଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ କରମଣ୍ଡଳକୁ ଧକ୍କା ଦେଇଥିଲା। ଉଭୟ ଏକ୍ସପ୍ରେସର 17ଟି ବଗି ଓଲଟି ପଡ଼ିଥିବା ସୂଚନା ରହିଛି। Bureau report, Utkal mail TV.